ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଛନ୍ତି, କାଳିଆ ଯୋଜନାର ବହୁତ ସାରା ଲୋକ ଯାହାକି ଟଙ୍କା ପାଇଛନ୍ତି। ତ ଆପଣ ମଧ୍ୟ ବହୁତ ସାରା ଲୋକ ଯାହାକି ମୋତେ କମେଣ୍ଟ କରୁଛି କି ଆପଣଙ୍କୁ ଯାହାକି ଟଙ୍କା ମିଳିନାହିଁ। ବହୁତ ସାରା ଲୋକ ଯାହାକି କହୁଛନ୍ତି ମୋତେ ମିଳିନାହିଁ, ମୁଁ କିନ୍ତୁ ଆବେଦନ କରିଥିଲି, ଏବଂ କିଛି ଲୋକ କହୁଛନ୍ତି ମୁଁ ଆବେଦନ କରିନଥିଲି, ମୋତେ କିପରି ମିଳିବ? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆଜି ଦେଖନ୍ତୁ। ତ ନିହାତି ଆପଣଙ୍କୁ ମୁଁ ଯାହାକି ଫୁଲ୍ ଟିପ୍ସ କହିବି। ତ ଆପଣ ଯଦି ପାଇନାହାନ୍ତି, ତ କାଳିଆ ଯୋଜନା ଟଙ୍କା ଯାହାକି ନିହାତି ପାଇପାରିବେ। ତ ପ୍ରଥମେ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଛନ୍ତି, କାଳିଆ ଯୋଜନା ଟଙ୍କା ଯାହାକି ସମସ୍ତଙ୍କୁ ମିଳିବାରେ ଲାଗିଛି ଏବଂ ଆପଣଙ୍କ ଘର ପାଖରେ ମଧ୍ୟ ଆପଣ ଯଦି କୌଣସି ପକାଇଥିବେ, ଆପଣଙ୍କ ଫ୍ୟାମିଲି କିମ୍ବା ଆପଣଙ୍କ ଘର ସାଇଡ଼ରୁ କେହି ବି ଆପଣ ଭାଇ ବନ୍ଧୁ, ତ ସେମାନେ ମଧ୍ୟ ପାଇଥିବେ, ଆପଣ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଏଠାରେ କ'ଣ ହେଉଛି ନା, କାଳିଆ ଯୋଜନା ଯେଉଁମାନେ ଆବେଦନ କରିଥିଲେ, ତ ତାଙ୍କର ଯେଉଁମାନଙ୍କର ଲିଷ୍ଟ ମଧ୍ୟ ଆସିଯାଇଥିଲା, ତ ସେମାନେ ମଧ୍ୟ ସେଥିରୁ କିଛି ପରସେଣ୍ଟ ଲୋକ ପାଇଛନ୍ତି। ତ ଧର ମୁଁ ଯେପରି କହୁଛି, 100 ଜଣ ଆବେଦନ କରିଥିଲେ, ତ ସେପରି 60ରୁ 70% ଯାହାକି ଲୋକ ପାଇଗଲେ। ତ ସେପରି ଆହୁରି 30% ଲୋକ ପାଇନାହାନ୍ତି, କିନ୍ତୁ ତାଙ୍କର ନାମ ଆସିଥିଲା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କି ଆପଣ ଯେପରି ଜାଣିଥିବେ, ତ ସେମାନଙ୍କୁ କ'ଣ ପାଇଁ ମିଳିଲା ନାହିଁ? ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ ଯଦି ନାମ ଆସିଥିଲା, ତ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଡିଟେଲ୍ସ ଉପରେ କେଉଁ ବ୍ୟାଙ୍କ ଡିଟେଲ୍ସ କିମ୍ବା IFSC code, ସେଇ ଭିତରେ କିଛି ପ୍ରୋବ୍ଲେମ୍ ହେଇଥିବ, ଯାହାକି ଟଙ୍କା ମିଳିନାହିଁ। ଏବଂ ତା ସହିତ ଏଠି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ରହିଥିବ, ଯାହାକି ନାଁ କିମ୍ବା ଆଧାର କାର୍ଡ଼ ଏହିପରି ଅନୁସାରେ। ତା ସହିତ ଏଠି ଆପଣ କିପରି ପାଇପାରିବେ? ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ମାନେ ଆବେଦନ କରିଥିଲେ, ସେହିପରି ଆଉ ଥରେ ଆପଣ ଯାକୁ ଆବେଦନ କରିପାରିବେ ଆପଣଙ୍କ ପଞ୍ଚାୟତରେ। ତ ମୁଁ ଆପଣଙ୍କୁ ସେଇ କିପରି ଆବେଦନ କରିବେ, କେବେ ଡେଟ୍ ଷ୍ଟାର୍ଟ ହେବ, ମୁଁ ନିହାତି ଆପଣଙ୍କୁ ଆଣିବି। ତ ଡେଟ୍ ମଧ୍ୟ ଆନାଉନ୍ସ ହେଇସାରିଲାଣି, କିନ୍ତୁ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସର୍ କରି କହିବି କି ଆପଣ କିପରି ଆବେଦନ କରିବେ ଏବଂ କିପରି କାଳିଆ ଟଙ୍କା ଏଥର ଫୁଲ୍ ସେ ଯାହାକି 100% ପାଇପାରିବେ। ତ ଯେଉଁମାନେ ପାଇନାହାନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ, କାହିଁକିନା କାଳିଆ ଟଙ୍କା ବହୁତ ସାରା ଲୋକ ପାଇନାହାନ୍ତି ଏବଂ ଚିନ୍ତିତ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ମଧ୍ୟ ଏଇ ହେଲ୍ପଲାଇନ୍ ନମ୍ବରରେ କମେଣ୍ଟ ଯାହାକି ପଚାରି ପାରିବେ ତାଙ୍କୁ ହିଁ। ତା ସହିତ ଏଠି ମୋତେ କମେଣ୍ଟ କରନ୍ତୁ, ଆପଣ ଯଦି କାଳିଆ ଯୋଜନା ଟଙ୍କା ଆସିନାହିଁ, ତ ଆପଣ ପାଇପାରିବେ, 100% ଗ୍ୟାରେଣ୍ଟି ମୁଁ ଦେଉଛି। ତ ନିହାତି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ନିହାତି ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ତ ଆପଣ କମେଣ୍ଟଟେ ନିହାତି କରିବେ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିବେ। ଏବଂ ଆପଣଙ୍କୁ ଯାହାକି ମୁଁ କହିଦେଉଛି, ଆଉ ଥରେ ଆବେଦନ କରିବାକୁ ପଡ଼ିବ ଯଦି କାଳିଆ ଟଙ୍କା ଆସିନାହିଁ। ତ ନିହାତି ଆପଣ ଭିଡ଼ିଓ ଦେଖିବା ସହିତ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବେ ଏବଂ ସାଙ୍ଗକୁ ପାଖକୁ ସେୟାର କରିନେବେ।